ଆଠଗଡ଼ରୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ସ୍ଥିତି ବର୍ତ୍ତମାନ ସେଠି ରହିଛି, ଆଉ ସ୍ଥିତିକୁ ନେଇ ବର୍ତ୍ତମାନର ଲୋକମାନେ କିଭଳି ସେଠି ଦୁର୍ଦ୍ଦଶା ଭୋଗୁଛନ୍ତି, ବନ୍ୟା ସ୍ଥିତି ପରେ ସେଠାକାର କିଭଳି ଭାବେ ସମସ୍ତ ସମସ୍ୟାରେ ଯୁଝୁ ହେଉଛନ୍ତି। ବିରୂପାକ୍ଷ ରହିଛନ୍ତି ଆମ ପ୍ରତିନିଧି। ବିରୂପାକ୍ଷ, ବର୍ତ୍ତମାନ କେଉଁଠି ଆପଣ ଉପସ୍ଥିତ ରହିଛନ୍ତି, କଣ ଦେଖୁଛନ୍ତି ଚିତ୍ର ସେଠିକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ବିନ୍ଧାଣିମା ଆଉ ଆମର ଯେଉଁ ଅଛି ସୁବର୍ଣ୍ଣପୁରର ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛୁ ସେଇ ସଂଲଗ୍ନ ଅଞ୍ଚଳରେ ଅଛୁ। ଯଦି କହିବା 2ରୁ 3 ଫୁଟ ପାଣି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ବିଚ୍ଛିନ୍ନ ଅଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି, କହିବେ କେଉଁ କେଉଁ ଅଞ୍ଚଳ ଅଛି ଆଉ କେତେ ଦିନ ହେବ ଜଳଘରେ ରହିଲେଣି?
ହଁ, ଏଇଟା ବିନ୍ଧାଣିମାରୁ ଅଛି ରତାଗଡ଼ ପର୍ଯ୍ୟନ୍ତ। 5-7 ଦିନ ହେଲାଣି ପାଣି ଘେରରେ ଅଛି। ପାଣି 2-4 ଫୁଟ ଖଣ୍ଡେ ପାଣି କମିଛି, ଆଉ ପାଣି ବର୍ତ୍ତମାନ ସ୍ତମ୍ଭିତ ହେଇକି ଅଛି। ଆଉ ଏ ଆଉ
ଟିକେ କ୍ୟାମେରା ପର୍ସନ ଦେଖେଇବି ବର୍ତ୍ତମାନ କୋଉ ଭଳି ଭାବରେ ଲୋକମାନେ ଏଇ ରାସ୍ତାରେ, ଯେହେତୁ ଟିକେ ପାଣି କମିଛି, ଅଣ୍ଟାଏ ଅଣ୍ଟାଏ ପାଣି ହେଉଛି ଆଉ ଲୋକମାନେ ଯାତାୟାତ କରୁଛନ୍ତି। ଯଦି କହିବା ଏଠି କିଛି ଅପ୍ରତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯେହେତୁ ଅତି ଆବଶ୍ୟକ ଜିନିଷ ପାଇଁ କିଛି ଏଠି ଲୋକ ଏପଟକୁ ଆସୁଛନ୍ତି, କିନ୍ତୁ ସେମିତି କିଛି ବୋଟ୍ର ବ୍ୟବସ୍ଥା ଯେହେତୁ ଆସନ୍ତାକାଲି କରାଯାଇଥିଲା, କିନ୍ତୁ ବୋଟ୍ଟି ଖରାପ ହେଇଯିବାରୁ ଏଠି ଲୋକମାନେ ବିପଦ ସଂକୁଳ ଭାବରେ ପାଣିରେ ପଶି ଯାତାୟାତ କରୁଛନ୍ତି। ଅତି ଆବଶ୍ୟକ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କୋଉଠୁ ଆସିଲେ, କାହିଁକି ଆସିଲେ, ଓଦା ହେଇକି କଣ?
ଗଦାଧରପୁର ପଞ୍ଚାୟତ ଗଦାଧରପୁର ଗାଁରୁ ଆସିଲି। ସେ ବନ୍ୟା ପରିସ୍ଥିତି ପହଞ୍ଚିଛି ତ ଘରୁ କୁଆଡ଼େ ବାହାରି ହେଉନି, ତ ଦେଖିବାକୁ ବର୍ତ୍ତମାନ ରାସ୍ତା ଫାସ୍ତାକୁ ନଜର କରିବାକୁ ଆସିଲି। ଦେଖିଲା ବେଳକୁ ରାସ୍ତା ତ ବାହାରି ପାରୁନି। ଏଇ ରାସ୍ତା ପାଇଁ ତଥାପି 40-50ଟା ଖଣ୍ଡେ ଗାଁ ନିର୍ଭର କରୁଛି ଏ ରାସ୍ତା ପ୍ରତି। ଆଉ 4-5 ଦିନ ତ ଲୋକମାନେ ସବୁ ଅଛନ୍ତି ପାଣିରେ ଘେରରେ, ବହୁତ ଜମି ଲୋକଙ୍କର ପାଣି ମଗ୍ନ ହେଇକି ଅଛି।
ରନ୍ଧା ଖାଦ୍ୟ କିଛି ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି?
ହଁ, ଫ୍ରି କିଚେନ୍ ଅଳ୍ପ କିଛି କିଞ୍ଚିତ ମାତ୍ରାରେ ଫ୍ରି କିଚେନ୍, ରୋଷେଇ କରିବା ଜାଗା ବି ନାହିଁ ନା। ବନ୍ୟା ଆଶ୍ରୟ କେଉଁଠି ଯଦି ଅଛି ସେ ଜାଗାରେ ରୋଷେଇ କରି କିଛି ଲୋକକୁ ବିତରଣ କରାଯାଉଛି, ଲୋକମାନେ ଖାଉଛନ୍ତି, ଆଉ ଏମିତି ଚାଲିଛି ସବୁ।
କହିବେ କୋଉ କୋଉ ଅଞ୍ଚଳ ଅଛି ସବୁ ଜଳମଗ୍ନ ଅଞ୍ଚଳ, ଆପଣ ସେପଟୁ ଆସିଲେ କହିବେ କୋଉ କୋଉ ଅଞ୍ଚଳ ସବୁ?
ବଡ଼ନାପୁର ପଞ୍ଚାୟତ ଗଦାଧର।
ହଁ, ମୁଁ କନକ ନ୍ୟୁଜକୁ ପ୍ରଥମେ ସ୍ୱାଗତ କରୁଛି। ତ ଫାଷ୍ଟ କହିବି, ତିଗିରିଆ ବ୍ଲକ କଟକ ଜିଲ୍ଲାର ଏକ ବନ୍ୟାଞ୍ଚଳ ବ୍ଲକ ଏବଂ ଏଇ ବ୍ଲକର ପାଖାପାଖି ଗଦାଧରପୁର ଗ୍ରାମ ପଞ୍ଚାୟତ, ବଡ଼ନାଉପୁଟୁ, ହାଟମାଳ, ଏପରି ତିନୋଟି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ମହାନଦୀର ବନ୍ୟା ଜଳରେ ପୀଡ଼ିତ ରୁହେ। ଯେତେବେଳେ ବି ବନ୍ୟା ଆସେ, ସବୁବେଳେ ନଦୀ କୂଳର, ମହାନଦୀ କୂଳର ଏଇ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରୁହେ ଏବଂ ଏଠାକାର ଲୋକ ଯେହେତୁ ସମ୍ପୂର୍ଣ୍ଣ ଭାବେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ଚାଷର ମେରୁଦଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଏ ବନ୍ୟା ବେଳେ। ସେମାନଙ୍କର ପନିପରିବା ଚାଷ ହେଉ କିମ୍ବା ଧାନ ଚାଷ ହେଉ, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଏ ଏବଂ ସେମାନେ ଆର୍ଥିକ ଭାବରେ ବହୁତ ହଇରାଣ ହୁଅନ୍ତି।
ଆଜ୍ଞା କହିବେ ସହାୟତା କିଏ ସବୁ ପହଞ୍ଚିଲେଣି?
ସେ ପ୍ରଶାସନ ସହାୟତା କରୁଛନ୍ତି, ଆଉ ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ଆସୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଆମ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ଆମ ପାଖରେ ଆସି ଆମର ସୁଖ ଦୁଃଖ ପଚାରି ବୁଝିଥିଲେ ଆଉ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି କହିଥିଲେ।
ଆମେ ନିହାତି ଅନୁରୋଧ କରିବା ଏସବୁ ବିପଦ ସଂକୁଳ ଭାବରେ ଯାତାୟାତ ନ କରିବା ପାଇଁ, ଯେହେତୁ ଏଇ ପାଣି ଜମି ରହିଛି, ପ୍ରାୟ 4 ଫୁଟର ପାଣି ହେବ, ତା ଭିତରେ ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକ। ମୁଁ ଟିକେ ମୋ ଡାହାଣ ପାର୍ଶ୍ୱରେ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି, ଯେପର୍ଯ୍ୟନ୍ତ ଆଖି ଯାଉଛି ବର୍ତ୍ତମାନ ପାଣି ହିଁ ପାଣି। ଜଳରେ ସ୍ଥାନୀୟ ଲୋକ ଅଛନ୍ତି, ପାଖରେ ମଣିପୁର ଅଛି, ଗଦାଧରପୁର ଅଛି, ଏପଟେ କୋଇଲି କନ୍ୟା ଅଛି, ଆଉ ମଧ୍ୟ କିଛି ଗାଁ ଅଛି, ଯେଉଁଟାକି ତିଗିରିଆ ବ୍ଲକର 4ଟି ପଞ୍ଚାୟତ ଏବଂ ଉତ୍ତର ବାଙ୍କିର 7ଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି।
ହୁଁ ହୁଁ
ଏଇ ରାସ୍ତା ହେଉଛି ସୁବର୍ଣ୍ଣପୁର ଓ ଜାତମନ୍ଦିଆକୁ ସଂଯୋଗ କରୁଛି, ଯେଉଁ ବ୍ରିଜ ଅଛି ସେଇଟା ହେଉଛି ମୁଖ୍ୟ ଆସି ଗାଇନାଳ ଯେଉଁ ଅଛି ସଂଯୋଗ କରୁଛି, ଏଠି ବିନ୍ଧାଣୀ ମାକୁ ଏଇ ରାସ୍ତା ସଂଯୋଗ କରୁଛି। ଯେହେତୁ ଏଇ ରାସ୍ତାର ଗୁରୁତ୍ୱ ଅଛି, ସ୍ଥାନୀୟ ନଦୀ କୂଳିଆ ଅଞ୍ଚଳ ଏଇ ରାସ୍ତା ଉପରେ ନିର୍ଭର କରିଥାନ୍ତି।
ହୁଁ ହୁଁ
ପାଖରେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ି ରହିଛି। ଯେହେତୁ ଏଠି ଚାଷୀ ପ୍ରଧାନ, ସବୁବେଳେ ଚାଷ ଉପରେ ହିଁ ସ୍ଥାନୀୟ ଲୋକ ନିର୍ଭର କରିଥାନ୍ତି। ଗୋ ସମ୍ପଦ ମଧ୍ୟ ଅଛି, ସେଥିପାଇଁ ତାଙ୍କ ପାଇଁ କିଛି ଖାଦ୍ୟ ଦରକାର, ଯେଉଁଟାକି ସେମାନେ ସେଥିପାଇଁ ବାଧ୍ୟ ହୋଇ ପାଣିରେ ପଶି ଏପଟକୁ ଯାତାୟାତ କରୁଛନ୍ତି ବିପଦ ସଂକୁଳ ଭାବରେ।
ନା, ଏଠି ସବୁ ପ୍ରଶାସନିକ ସ୍ତରରେ ସବୁ କିଛି ଖାଦ୍ୟ ଯଦି କହିବା ଆମେ ବିରୂପାକ୍ଷ, ସମସ୍ତ ସୁବିଧା ଏମାନଙ୍କୁ ମିଳିପାରିଛି କି ନାହିଁ ଏପର୍ଯ୍ୟନ୍ତ ଯାଏ? ମେଡିକାଲ ଟିମ୍ ପହଞ୍ଚିଛନ୍ତି କି ନାହିଁ ସେଇ ଗାଁରେ?
ନିଶ୍ଚିତ ପାଖେ ଯଦିଓ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କହିବେ, ମେଡିକାଲ ଟିମ୍ ପହଞ୍ଚିଲେଣି ଆଉ କିଛି ଗୋଖାଦ୍ୟ କି ସେମିତି ପ୍ରଶାସନ ତରଫରୁ କିଛି ପହଞ୍ଚିଲେଣି ଆପଣଙ୍କ?
ଆମେ ତ ପାଣି ଭିତରେ ଥିଲୁ, ଜାଣିପାରିଲୁ ମାନେ ଆସିଛନ୍ତି, ପହଞ୍ଚିଲେନି। କିନ୍ତୁ ମେଡ଼ିକାଲ ଟିମ୍ ଅଛନ୍ତି, ଆମ ଗାଁ ଗାଁ ବୁଲୁଛନ୍ତି। କିନ୍ତୁ ଗୋଖାଦ୍ୟ କହିପାରିବି ନାହିଁ, ଆମେ ପାଣି ଭିତରେ ରହିଯାଇଥିଲୁ। ବର୍ତ୍ତମାନ ଖାଲି ରାସ୍ତା ପାଇଁ ପଳେଇ ଆସିଥିଲୁ। ଆଉ ରନ୍ଧା ଖାଦ୍ୟ ହେଉଛି, ମାନେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଆମ ଗାଁରେ ବୋଟ୍ ସାହାଯ୍ୟରେ।
ଆଚ୍ଛା, ସେମିତି କିଛି ଯଦି ଏମର୍ଜେନ୍ସି ପଡ଼େ, ସ୍ୱାସ୍ଥ୍ୟ କାହାର ଦେହ ଖରାପ ହୁଏ, କ'ଣ ବ୍ୟବସ୍ଥା ଅଛି ପ୍ରଶାସନ ତରଫରୁ କିଛି କରା?
ସେମିତି କହିପାରିବିନି ତ ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେମିତି କିଛି ନଜରକୁ ଆସିନାହିଁ। ବୋଟ୍ ଆମ ପାଖରେ ଗୋଟେ ଅଛି ଗଦାର ପଞ୍ଚାୟତରେ, ସହିତ ବୁଲୁଛି ଆମ ତିନିଟା ପଞ୍ଚାୟତ ପାଇଁ। ଯଦି ଅନ୍ୟ ମାନେ କିଛି ଅସୁବିଧା ହୁଏ, ପ୍ରଶାସନ ନିହାତି ତାଙ୍କୁ ଯୋଗାଇ ଦେଉଛନ୍ତି, ବ୍ୟବସ୍ଥା କରିଛନ୍ତି। ଆଉ।
ଦେଖନ୍ତୁ, କିଛିଟା ଅଂଶରେ ପ୍ରଶାସନ ନିହାତି ତାଙ୍କ ପାଖରେ ସଜାଗ ଅଛି ଆଉ ଗୋଟେ ବୋଟ୍ ମଧ୍ୟ ନିୟୋଜିତ ଅଛି। ଯଦି ଅତି ଏମର୍ଜେନ୍ସି ପଡ଼େ କି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଯାଏ, ତାଙ୍କୁ ତୁରନ୍ତ ହସ୍ପିଟାଲ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରାଥମିକ ଚିକିତ୍ସା ପାଇଁ ସେପଟେ ଗୋଟେ କ୍ୟାମ୍ପ ମଧ୍ୟ ମହଜୁଦ ଅଛି।
ବିଲକୁଲ କ୍ୟାମ୍ପ ମହଜୁଦ ରହିଛି, ତା ସହିତ ମେଡିକାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ବିନ୍ଧାଣିମା ସୁବର୍ଣ୍ଣପୁର ରାସ୍ତାର ଦୃଶ୍ୟ ଆମକୁ ଦେଖାଉଛନ୍ତି ବିରୂପାକ୍ଷ ଦେଖାଉଥିଲେ ଏବଂ ସେଠି ସ୍ଥିତି କିଭଳି ରହିଛି, ଗୋଟେ ପ୍ରକାର ଆମେ କହିବା ଯେ ପ୍ରଶାସନ ତରଫରୁ ବ୍ୟବସ୍ଥା ସବୁ କରାଯାଇଛି। ସେଠି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ। ତା ସହିତ ମଧ୍ୟ ବନ୍ୟା ବର୍ତ୍ତମାନ କିଭଳି ସ୍ଥିତି ଉପୁଜିଛି, ଲୋକଙ୍କର ଦୁର୍ଦ୍ଦଶା, ବନ୍ୟା ପାଣି ନିହାତି ଧୀରେ ଧୀରେ ଖସୁଛି, କିନ୍ତୁ ଇଏ ଦୁର୍ଦ୍ଦଶା କମି ନାହିଁ।